ଏମିତି ତ ଆମେ ମକର ସଂକ୍ରାନ୍ତିରେ ବହୁତ ପ୍ରକାର ପିଠାପଣା ବନେଇଥାଉ, କିନ୍ତୁ ମକର ଚାଉଳ ହେଉଛି ମକର ସଂକ୍ରାନ୍ତିର ମୁଖ୍ୟ ଭୋଗ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ମକର ସଂକ୍ରାନ୍ତି ଦିନ ମକର ଚାଉଳ ଭୋଗ କରାଯାଇଥାଏ ଆଉ ସେଇ ମକର ଚାଉଳକୁ ଲୋକମାନଙ୍କ ମଧ୍ୟରେ ଭୋଗ ଭାବରେ ବଣ୍ଟା ଯାଇଥାଏ। ମକର ସଂକ୍ରାନ୍ତି ହେଉଛି କୃଷିଭିତ୍ତିକ ପର୍ବ, ଯେଉଁ ପର୍ବରେ କି ଅମଳ ହୋଇଥିବା ନୂଆ ଧାନର ଚାଉଳରେ ଆମେ ଭୋଗ ପ୍ରସ୍ତୁତ କରିଥାଉ ଆଉ ଯାହାକୁ କି ଠାକୁରଙ୍କ ପାଖରେ ଆମେ ଅର୍ପଣ କରିଥାଉ। ଏମିତି ତ ମକର ସଂକ୍ରାନ୍ତି ଆସିଲା ମାନେ ଘରେ ଘରେ ମକର ଚାଉଳ ପ୍ରସ୍ତୁତ କରିଥାଉ ସମସ୍ତେ, କିନ୍ତୁ ମୁଁ କେମିତି ମକର ଚାଉଳ ପ୍ରସ୍ତୁତ କରେ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି ଯେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ଏଇ ରେସିପି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ମକର ଚାଉଳକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମକୁ ଦରକାର ଚାଉଳ। ଏଠି ମୁଁ ଅରୁଆ ଚାଉଳ ଗୋଟେ କପ୍ ମାନେ 250 ଗ୍ରାମର ଚାଉଳକୁ ଏଠି ମୁଁ 3ରୁ 4 ଘଣ୍ଟା ଭଲ ଭାବରେ ବତୁରେଇ ଦେଇଛି। ତାପରେ ଆକୁ ବଢ଼ିଆ ଭାବରେ ଧୋଇକି ଏକ୍ସଟ୍ରା ପାଣିକୁ ବାହାର କରିଦେଇଛି। ଆଉ ଏଠି ଯେଉଁ ଚାଉଳ ମୁଁ ନେଇଛି ଏଇଟା ହେଉଛି ନର୍ମାଲ ଅରୁଆ ଚାଉଳ। ଆପଣ ଚାହିଁଲେ ଗୋବିନ୍ଦ ଭୋଗ ଚାଉଳ ନହେଲେ ବାସୁମତୀ ରାଇସ୍ ବି ନେଇପାରିବେ। ଏଠି ଗୋବିନ୍ଦ ଭୋଗ ଆଉ ବାସୁମତୀ ରାଇସ୍ ନେଲେ କ'ଣ ହେବ, ମକର ଚାଉଳଟା ବଢ଼ିଆ ବାସ୍ନା ଆସିବ। ଯଦି ନଥିବ ତାହେଲେ ନର୍ମାଲ ଚାଉଳ ଏଇଭଳିଆ ନେଇପାରିବେ। ଆଉ ଚାଉଳର ପରିମାଣକୁ ଆପଣମାନେ ଏଠି କମ୍ ଅଧିକା କରିକି ନେଇପାରିବେ। ତ ଏବେ ନେବା ଗୋଟେ ମିକ୍ସିଂ ଜାର୍ ଆଉ ଏଥିରେ ବତୁରେଇକି ରଖିଥିବା ଆମର ଚାଉଳକୁ ଦେଇଦେବା। ମୁଁ ଏଠି ଚାଉଳକୁ ଦରଖଣ୍ଡ କରିକି ଗ୍ରାଇଣ୍ଡ କରିକି ନେଇକି ଆସିବି। ଆପଣ ଚାହିଁଲେ ହେମଦସ୍ତାରେ ଚାଉଳକୁ କୁଟି ପାରିବେ। ଯେମିତି ସୁଜିର ଦାନା ଥାଏ ନା, ବା ସେଇଭଳିଆ ଆମକୁ ଏଠି କରିବାକୁ ପଡ଼ିବ ଚାଉଳକୁ। ଆଉ ବେଶୀ ଗୋଟା ଚାଉଳ ରହିଲେ ବି ଖାଇବାକୁ ଭଲ ଲାଗେନି, ଆଉ ଅଧିକ ପେଷ୍ଟ ବନେଇଲେ ବି ଖାଇବାକୁ ଭଲ ଲାଗିବନି। ତ ଚାଉଳକୁ ଆମେ ଗୁଣ୍ଡ କରିବା ପାଇଁ ବା ବାଟିବା ପାଇଁ ଏଠି ମୁଁ କ୍ଷୀରର ବ୍ୟବହାର କରୁଛି। ପାଣି ବିଲକୁଲ ବି ୟୁଜ୍ କରିବେନି, ଟେଷ୍ଟ ଭଲ ଆସିବନି। ତ ଏଇଠି ମୁଁ 4ରୁ 5 ଚାମଚ କଞ୍ଚା କ୍ଷୀରକୁ ଦେଇକି ୟାକୁ ଗ୍ରାଇଣ୍ଡ କରିକି ନେଇକି ଆସିବି। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ୟାର ଟେକ୍ସଚର୍ କେଉଁ ଭଳିଆ ଅଛି। ତ ଆପଣମାନେ ଯେତେବେଳେ ହାତରେ ୟାକୁ ଧରିବେ ନା, ଯେମିତି ସୁଜି ଦାନା ହାତକୁ ଲାଗେ ବା ସେଇଭଳିଆ ଲାଗିବା ଦରକାର। ଅଧିକ ପେଷ୍ଟ ବନେଇବେନି ବା ଆଠୁ ଅଧିକ ମୋଟା ରଖିବେନି ଚାଉଳକୁ। ଏବେ ଆମେ ଦରବଟା କରିକି ରଖିଥିବା ଚାଉଳକୁ ଗୋଟେ ବଡ଼ ମିକ୍ସିଂ ବାଉଲରେ ରଖିବା, ଯାହାଦ୍ୱାରା କି ସବୁ ଜିନିଷ ଆମକୁ ମିଶାଇବା ପାଇଁ ଯେମିତି ସୁବିଧା ହେବ। ଏବେ ଆମେ ଏ ବାଉଲକୁ ରଖିବା ସାଇଡ଼୍ରେ। ଏଇଠି ନେବା ଆମେ ଗୋଟେ ଛୋଟ ବାଉଲଟେ ଆଉ ସେଥିରେ ଦେବା ଆମେ ଗୋଟେ ବଡ଼ ଚାମଚ ଗୁଡ଼, ଆଉ ତା ସହିତ ଦେବା ଗୋଟେ ଛୋଟ ଚାମଚ ମହୁ, ଆଉ ତା ସହିତ ଏଠି ଦେଇଦେବା ଦେଢ଼ ଚାମଚ କଞ୍ଚା କ୍ଷୀର। ମକର ଚାଉଳ ପାଇଁ ଯେହେତୁ ଭୋଗ ଲଗାଉଛନ୍ତି ନା, ତାହେଲେ ସବୁବେଳେ କଞ୍ଚା କ୍ଷୀର ନିଅନ୍ତୁ, ସିଝା କ୍ଷୀର ନିଅନ୍ତିନି। ଆଉ ତା ସହିତ 2 ଚାମଚ ଆମେ ଦେଇଦେବା ଦହି। ଦହିଟା ବେଶୀ ଖଟା ନେବେନି। ଆଉ ଏଇଠି ଅଧା ଛୋଟ ଚାମଚ ଦେଇଦେବା ଗୁଆ ଘିଅ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇ 5ଟା ଜିନିଷ ହେଉଛି ଆମର ଗୋଟେ ଗୋଟେ ଅମୃତ କହିବାକୁ ଗଲେ। ତ ଏଇ 5ଟା ଅମୃତ ମିଶିଗଲେ ପଞ୍ଚାମୃତ ହେଇଯାଏ। ତ ଯେକୌଣସି ଆମର ପୂଜା ପର୍ବ ହେଉ ବା ଶୁଭ କାମ ହେଉ, ଆମେ ପଞ୍ଚାମୃତ କରିକି ପ୍ରଥମେ ଠାକୁରଙ୍କୁ ଅର୍ପଣ କରିଥାଉ। ଏଇଟା ବହୁତ ଶୁଭ ହୋଇଥାଏ। ତ ଯେମିତି ଆମେ ମକର ଚାଉଳ ବନାଉଛେ, ସୂର୍ଯ୍ୟଙ୍କୁ ଆମେ ଅର୍ପଣ କରିବା ଏଠି। ତ ଆମେ ଯଦି ପଞ୍ଚାମୃତକୁ ମକର ଚାଉଳରେ ମିଶାଇକି ଭୋଗ କରୁଛେ, ତାହେଲେ ଅଧିକ ସ୍ୱାଦିଷ୍ଟ ତ ହେବ, ତା ସହିତ ପବିତ୍ର ବି ବନିବ। ଏଇଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଏବେ ମିଶାଇ ଦେଇଛି। ଆକୁ ରଖିବା ଏବେ ସାଇଡ଼୍ରେ। ଆଉ ଏବେ ଆମର ଚାଉଳ ବଟା ବାଉଲକୁ ନେବା ଆଉ ସେଥିରେ ଆମେ ଦେଇଦେବା ଆମର ସ୍ୱାଦ ଅନୁଯାୟୀ ମିଠା। ଆପଣମାନେ କେତେ ମିଠା ଖାଇବେ ସେ ଅନୁସାରେ ନେବେ। ମୁଁ ଏଠି 4ରୁ 5 ବଡ଼ ଚାମଚ ଚିନି ଦେଇଛି। ଆଉ ତା ସହିତ ଏଠି ମୁଁ ନେଇଛି 2ଟା ପାଚିଲା କଦଳୀ। ଏବେ ଆମେ ପାଚିଲା କଦଳୀକୁ ଚିନି ଆଉ ଚାଉଳ ବଟା ସହିତ ଭଲ ଭାବରେ ଚକଡ଼ି ନେବା। ଏମିତି ଯଦି 2ରୁ 3ଟା ପାଚିଲା କଦଳୀ ଆପଣମାନେ ଦେଇକି ଚକଡ଼ୁଛନ୍ତି ନା, ଆପଣ ଚାଉଳ ବଟାର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ତ ହାତକୁ ଆପଣମାନେ ଭଲରେ ସଫା କରିବେ ଫାଷ୍ଟ, ତାପରେ ଯାଇକି ଚକଡ଼ିବେ। ହାତରେ ଚକଡ଼ିଲେ ହିଁ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ପାରିବା। ଯଦି ଆପଣମାନେ ମକର ଚାଉଳକୁ ବହୁତ ସମୟ ରଖିବାର ଅଛି, ତାହେଲେ ଆପଣମାନେ ମକର ଚାଉଳରେ କଦଳୀକୁ ଚକଡ଼ିକି ପକାଇବେନି, କାହିଁକିନା କଳା ପଡ଼ିଯିବ। ସେଇ ଜାଗାରେ ଆପଣ କଦଳୀକୁ କାଟିକି ନେବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ ଏଥିରେ ଦେଇଦେବା ନଡ଼ିଆ କୋରା। ମୁଁ ଏଠି ଫାଳେ ନଡ଼ିଆକୁ କୋରେଇକି ନେଇଛି। ଆପଣ ଏଠି ନଡ଼ିଆର ପରିମାଣ କମ୍ ଅଧିକ କରିକି ନେଇପାରିବେ। ଆଉ ତା ସହିତ ଏଠି ନେଇଛି ଗୋଟେ ଛୋଟ କିନା ଆମର ଛେନା, ଫ୍ରେଶ୍ ଛେନା ଅଛି। ମୁଁ ଅଧା ଲିଟର କ୍ଷୀରକୁ ଘରେ ଛେନା ଛିଣ୍ଡେଇଥିଲି। ଛେନା ଟିକେ ପକେଇଲେ ଟେଷ୍ଟ ବହୁତ ବଢ଼ିଆ ଆସେ ମକର ଚାଉଳର। ଆଉ ଏବେ କିଛି ଆମର ଫଳ କାଟିକି ରଖିଛି ପକେଇବା। ତ ଯେଉଁଥିରେ କି ରଖିଛି ଗୋଟେ କଟା ସେଓ, ଆଉ ଏଠି 7ରୁ 8ଟା କଳା ଅଙ୍ଗୁର, ଆଉ 7ରୁ 8ଟା ସବୁଜ ଅଙ୍ଗୁର କାଟିକି ରଖିଛି, ଗୋଟେ ପାଚିଲା କଦଳୀ ଆଉ ଗୋଟେ କମଳାକୁ କାଟିକି ରଖିଛି। ତ ଏଇଠି ଆପଣମାନେ ଫଳର ପରିମାଣକୁ କମ୍ ଅଧିକ କରିପାରିବେ, ଆଉ ଯେଉଁଟା ଆପଣଙ୍କୁ ପସନ୍ଦ ଅଧିକ ନେବେ, ଯେଉଁଟା ଆପଣଙ୍କୁ ପସନ୍ଦ ନୁହଁ ସ୍କିପ୍ କରିବେ। ଆଉ ମକର ଚାଉଳ ବନେଇବାକୁ ସେମିତି କିଛି ସଠିକ୍ ଭାଗ ମାପ ନଥାଏ, ଆପଣମାନେ ନିଜ ହିସାବରେ ଏଠି ଜିନିଷକୁ ବ୍ୟବହାର କରନ୍ତୁ। ଆଉ ଏଇଠି ଦେଖନ୍ତୁ, ରଖିଛି ଗୋଟେ ଛୋଟ କିନା ଆମର ଡାଳିମ୍ବ ମଞ୍ଜି। ପାଖାପାଖି ଗୋଟେ ଛୋଟ ଡାଳିମ୍ବକୁ ମୁଁ ଛଡ଼େଇକି ନେଇଛି। ଆଉ ଏବେ ଆମେ ଏଥିରେ ଦେଇଦେବା ଅଦା ଛେଚା। ମୁଁ ଏଠି 1 ଇଞ୍ଚ ଅଦାକୁ ଛେଚିକି ନେଇଛି। ଆଉ ଏଇଠି ଆମେ ଦେଇଦେବା ଏବେ ଗୋଟେ ବଡ଼ ଚାମଚ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ମୁଁ ଗୁଜୁରାତି ଆଉ ଗୋଲମରିଚକୁ ହେମଦସ୍ତାରେ କୁଟିକି ନେଇଛି। ଗୋଲମରିଚ ଟିକେ ଅଧିକା ପକାଇବେ, ଟିକେ ରାଗ ରାଗ ଟେଷ୍ଟ ହେଲେ ହିଁ ଖାଇବାକୁ ଭଲ ଲାଗେ ମକର ଚାଉଳ। ଆଉ ଏଇଠି ଆମେ ଯେଉଁ ପଞ୍ଚାମୃତ ବନେଇକି ରଖିଥିଲେ ନା, ତାକୁ ଏଇଠି ଆମେ ଦେଇଦେବା। ଏବେ ଆମେ ସବୁ ଜିନିଷକୁ ହାତରେ ଭଲ ଭାବରେ ମିକ୍ସ କରିବା।
କେବଳ ମୁଁ ଆପଣଙ୍କୁ ଦେଖାଇବା ପାଇଁ ପଞ୍ଚାମୃତକୁ ସେପାରେଟ୍ ବନେଇଛି। ଆପଣ ଚାହିଁଲେ ଡାଇରେକ୍ଟ ମକର ଚାଉଳରେ କ୍ଷୀର, ମହୁ, ଗୁଡ଼, ଦହି, ଘିଅକୁ ଦେଇକି ଗୋଳେଇ ପାରିବେ। ଆଉ ଆପଣ ଚାହିଁଲେ ମକର ଚାଉଳରେ ଆହୁରି ବଢ଼ିଆ ବାସ୍ନା ଆଣିବା ପାଇଁ ଖାଇବା କର୍ପୂର ବି ଗୋଟେ ପିଞ୍ଚ ଦେଇପାରିବେ। ପୂଜା କର୍ପୂର ଗୋଟେ ଆସେ ଆଳତି କରୁ, ସେଇଟା ଆପଣ ନେବେନି, କେବଳ ଖାଇବା କର୍ପୂର ନେବେ। ଯଦି ନେଉଛନ୍ତି ଗୋଟେ ପିଞ୍ଚ ନେବେ, ଅଧିକା ନେବେନି, ନହେଲେ ପିତା ଲାଗିବ। ତ ଏଇଠି ଦେଖନ୍ତୁ, ମକର ଚାଉଳ ମିଶାଇ ସାରିଲା ପରେ ମୋତେ ଏଠି ମକର ଚାଉଳ ଟିକେ ବହଳା ଲାଗୁଛି। ତ ମୁଁ କ'ଣ କରିବି, କଞ୍ଚା କ୍ଷୀର ଯେଉଁ ରଖିଥିଲି ସେ କଞ୍ଚା କ୍ଷୀରରୁ ଅଳ୍ପ ଅଳ୍ପ ଦେଇକି ମକର ଚାଉଳରେ ମୁଁ ମିଶାଇବି। ତ ମୁଁ ଏଠି ମିଡ଼ିୟମ୍ ରଖିବି ମକର ଚାଉଳକୁ, ବେଶୀ ପାଣିଆ ବା ବେଶୀ ମୋଟା କରିବିନି। ଆପଣମାନେ ନିଜ ହିସାବରେ ମକର ଚାଉଳର କନସିଷ୍ଟାନ୍ସିକୁ ଆଡ଼ଜଷ୍ଟ କରିବେ। କ୍ଷୀର ଦେଇକି କେତେ ମୋଟା କେତେ ପତଳା ରଖିବେ ନିଜ ଉପରେ ରହିଲା। ଆଉ ଏଇଠି ଦେଖନ୍ତୁ, ଲାଷ୍ଟରେ କିଛି ଡ୍ରାଏ ନଟ୍ସ ରଖିଛି, ଯେଉଁଟାକି କାଜୁ ରଖିଛି 8ରୁ 10ଟା, ବାଦାମ 5ରୁ 7ଟା କାଟିକି ନେଇଛି, ଆଉ କିସମିସ୍ ରଖିଛି ଗୋଟେ ବଡ଼ ଚାମଚ, ତାକୁ ମୁଁ ଦେଇଦେଉଛି। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି। ତ ଫାଇନାଲ୍ କନସିଷ୍ଟାନ୍ସି ଦେଖନ୍ତୁ ମକର ଚାଉଳର, ଏଇଭଳି ମୁଁ ମିଡ଼ିୟମ୍ କନସିଷ୍ଟାନ୍ସିରେ ରଖିଛି ମକର ଚାଉଳକୁ। ତ ଏଇଠି ରେଡ଼ି ହେଇଗଲା ଆମର ମକର ସଂକ୍ରାନ୍ତି ସ୍ପେସିଆଲ୍ ମକର ଚାଉଳ। ନିଶ୍ଚୟ ବନାନ୍ତୁ ଏଇ ଉପାୟରେ। କେମିତି ଲାଗିଲା ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ନିହାତି ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.